ବୋମା ପକାଳିଙ୍କୁ ଧରିଛି ପୋଲିସ। ପୂଜା କମିଟି ସମ୍ପାଦକଙ୍କୁ ବୋମା ମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଧମକ ଦେଇ ଦାଦାବଟି ମାଗୁଥିଲେ। ଆଜି ପୋଲିସ ୫ ଯୁବକଙ୍କୁ କାବୁ କରିଛି। ସେମାନଙ୍କଠାରୁ ୨ଟି ଅଫୁଟା ବୋମା ସହ ବାଇକ୍ ଓ ମୋବାଇଲ ଜବତ କରିଛି। ଢେଙ୍କାନାଳ ସଦର ଖମାରସାହି ଅଞ୍ଚଳରେ ରହୁଥିବା ଖମାରସାହି ଲକ୍ଷ୍ମୀପୂଜା କମିଟି ସମ୍ପାଦକ ତଥା ରିଅଲ ଇଣ୍ଡଷ୍ଟ୍ରି ବ୍ୟବସାୟୀ ସୁଶାନ୍ତ କୁମାର ସାହୁଙ୍କ ଘର ଉପରକୁ ବୋମା ମାଡ଼ ଘଟଣାର ପୋଲିସ କରିଛି ପର୍ଦ୍ଦାଫାଶ। ଏହି ଘଟଣାରେ ୫ ଜଣ ଯୁବକଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ଦକ୍ଷିଣକାଳୀ ଅଞ୍ଚଳର ସୌମ୍ୟରଞ୍ଜନ ରାଉତ, ତାଙ୍କର ବୟସ 27 ବର୍ଷ ହୋଇଥିବା ସୂଚନା ମିଳିଛି। ଦୌଳସାହି ଅଞ୍ଚଳର କାହ୍ନୁ ବେହେରା, ତାଙ୍କର ବୟସ 31 ବର୍ଷ। ଦକ୍ଷିଣକାଳୀ ଅଞ୍ଚଳର ସିଦ୍ଧାର୍ଥ ମଲ୍ଲିକ, ତାଙ୍କର ବୟସ 28 ବର୍ଷ ହୋଇଥିବା ବେଳେ କଲୋନୀ ସାହି ଅଞ୍ଚଳର ସୁଜନ ଦୋହରୀ, ତାଙ୍କର ବୟସ 35 ବର୍ଷ ହୋଇଛି। ଏହାସହ ସଦର ଥାନା କାଇମାଟି ଦାହିମାଳ ଅଞ୍ଚଳର ସୋନୁ ଓରଫ ତବାରକ ଅଲି, ତାଙ୍କର ବୟସ 26 ବର୍ଷ ହୋଇଥିବା ଜଣାପଡ଼ିଛି। ଧମକ ଦେଇ ଦାଦାବଟି ମାଗୁଥିଲେ, ଆଉ ଆଜି ପୋଲିସ ହାତରେ ପଡ଼ିଛନ୍ତି ଧରା।
ସେମାନେ ଦକ୍ଷିଣକାଳୀ ରୋଡ଼ରେ ଦିନବେଳେ ଗୋଟେ ଭୋଜିଟେ କରିଥିଲେ। ସେଇଠି ଡିସାଇଡ଼୍ କଲେ ଯେ ଏଇ ବିଲ୍ଡରଟା ବହୁତ ପଇସା କମାଉଛି, ଆଉ ତାର ସେ କିଛି ତାକୁ ଡରେଇ ଦେଲେ ସେ କିଛି ପଇସା ପତ୍ର ଦେବ ବୋଲିକି ସେଇଟା ଡିସାଇଡ଼୍ କରିଥିଲେ। ତାପରେ ସେମାନେ ଏଇଟା କରିଥିଲେ। ଆଗରୁ ବି ଏମାନଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ କେସ୍ ଅଛି। ଆପଣ କେସ୍ ଗୁଡ଼ାକ ଅଛି ଢେଙ୍କାନାଳ ଟାଉନ୍ ଥାନାରେ। ଆଗରୁ ବି ଆରେଷ୍ଟ ହେଇକିରି ମାନେ ଫରୱାର୍ଡ଼ ହେଇଥିଲେ। ନାଇଁ, ତାର ଉପରେ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ, ଆପଣ ଯୁଆଡ଼େ ବି ଯିବେ ଢେଙ୍କାନାଳ ଟାଉନରେ ବାଧ୍ୟ ଆପଣଙ୍କୁ ଅଟେଇବେ। ନାଇଟ୍ ପେଟ୍ରୋଲିଂକୁ ପୁରା ଇଣ୍ଟେନ୍ସିଫାଏ କରାହେଇଛି, ଜୋରଦାର ନାଇଟ୍ ପେଟ୍ରୋଲିଂ, ଏବଂ ସେଟାକୁ ବି ଲୋକାଲ କ୍ରିମିନାଲମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କଠୁ କଥା ଆଦାୟ କରିକିରି ସେଇ ହିସାବରେ ରେଡ୍ କରିବା ପାଇଁ ବି ଯୋଜନା ସବୁ ଟାଉନ୍ ଆଇଆଇସି ସବୁ କରୁଛନ୍ତି।
ଏ ସଂକ୍ରାନ୍ତରେ ସଦର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ଭବାନୀ ଶଙ୍କର ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗତ 28 ତାରିଖ ଦିନ ଅପରାହ୍ନ ସମୟରେ ଦକ୍ଷିଣକାଳୀ ଅଞ୍ଚଳରେ ୫ ଅଭିଯୁକ୍ତ ଭୋଜିଭାତ କରୁଥିଲେ। ଭୋଜିଭାତ ସ୍ଥାନରୁ ସୁଶାନ୍ତଙ୍କଠାରୁ ଦାଦାବଟି ମାଗିବା ପାଇଁ ଯୋଜନା ହୋଇଥିଲା। ଦାଦାବଟି ନଦେଲେ ପରିସ୍ଥିତି ଜଟିଳ ହେବ ବୋଲି ଧମକ ମଧ୍ୟ ଦେଉଥିଲେ। ଏହାପରେ ସୁଶାନ୍ତ ବଜାରକୁ ଆସିଥିବା ବେଳେ ଅଭିଯୁକ୍ତଙ୍କ ମଧ୍ୟରୁ ସୁଜନ ଦୋହୁରୀ ଓ ତବରାଇ ଅଲ୍ଲୀ ଏକ ବାଇକ୍ରେ ଆସି ଖମାରସାହିସ୍ଥିତ ସୁଶାନ୍ତଙ୍କ ଘର ପରିସରରେ ତାଙ୍କ ପତ୍ନୀଙ୍କ ଉପରକୁ ବୋମାମାଡ଼ କରିଥିଲେ, ଯାହାଫଳରେ ଘରର ମୁଖ୍ୟ ଫାଟକଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଏଭଳି ଘଟଣା ଏକ ମାର୍ବଲ ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୁଶାନ୍ତ ଏନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଦଳ ସହ ପୋଲିସ ପକ୍ଷରୁ ତନାଘନା ତଦନ୍ତ ଜାରି ରହିଥିଲା। ପ୍ରଥମେ ଦୁଇ ଅଭିଯୁକ୍ତ ସୁଜନ ଓ ତବାରଙ୍କୁ ଧରିବା ପରେ ସେମାନଙ୍କ ସୂଚନାକୁ ଆଧାର କରି ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେହିପରି 2ଟି ଅଫୁଟା ବୋମା ଜବତ କରି ବୋମା ନିରୋଧ ସ୍କ୍ୱାଡ୍ ଦ୍ୱାରା ଏହାକୁ ନଷ୍ଟ କରାଯାଇଥିଲା। ସେହିପରି ଫୁଟିଥିବା ବୋମାର ଅଂଶବିଶେଷ ଏବଂ 3ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ପୋଲିସ। ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, ସଦର ଏସ୍ଡିପିଓ ବିଭୂତିଭୂଷଣ ପ୍ରଧାନ ଓ ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ପ୍ରମୁଖ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।